ଭଉଣୀମାନଙ୍କୁ ମୋର ଆନ୍ତରିକ ସ୍ନେହ ଏବଂ ଏଇ ଭିଡ଼ିଓଟି ଦେଖୁଥିବା ମୋର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆଜିର ଏଇ ଗଣିତ ଭିଡ଼ିଓ। ହେଲେ କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି କି
ମୁଇଁ ତମକୁ ସମସ୍ତଙ୍କୁ ଯେତିକି ଭଲ ପାଇছি, ସେତିକି ଭଲ ତମକୁ ଆଉ କେହି ବି ପାଇବେନି। ତମେ ଭାବୁଥିବ ଇଏ କଣ ଆମ ବୁଆ ମା ଠାରୁ ଆମକୁ ଅଧିକ ଭଲ ପାଇବ? ସେଟା ନାହିଁ। କିଏ ଗୋଟେ ବାହାର ଲୋକ ଚାହିଁଲେ କଣ କେବେ ତୁମ ବୁଆ ମା ଜାଗା ନେଇପାରିବ? ହେଲେ ମୁଁ କିନ୍ତୁ ଯାହା କହୁଛି ପୁରା ବିଲକୁଲ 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 ସତ୍ କହୁଛି ପିଲେ। ମୁଁ ତମକୁ ସମସ୍ତଙ୍କୁ ଯେତିକି ଭଲ ପାଉଛି, ସେତିକି ଭଲ ଆଉ କେହି ବି ପାଇବେନି। ପୁରା ଛାତି ଭିତରୁ ଭଲ ପାଉଛି, ଏତିକି ଭଲ ପାଉଛି ଯେ ଏଟା କେବେ ଭାଷାରେ କହିହେବନି। ସେଥିପାଇଁ ତ କହୁଛି, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେଇଦିଅ। ଯଦି ଭିଡ଼ିଓ ଟିକେ ବଡ଼ ଲୋକ ଦେଖୁଥାଅ, ତାହେଲେ ବି ଗୋଟେ ଲାଇକ୍ ଦେଇଦିଅ ଆଜ୍ଞା। ମହାପ୍ରଭୁ ଜୁହାର କରୁଛି ତମକୁ।
ତୁମେମାନେ ଜାଣିଛ, ସମତଳ ଏକ ସଂଜ୍ଞା ଭିନ୍ନ ପଦ, ମାତ୍ର ଆମେ କହୁଛେ ସମତଳ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ତ ବର୍ତ୍ତମାନ ଯେମିତି ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ଏଠି ଦେଖୁଛ, ଏ ହ୍ୱାଇଟ୍ ବୋର୍ଡ଼ ମଧ୍ୟ ଏକ ସମତଳ। ସମତଳ ମାନେ ସମାନ ତଳ, ଆର ସବୁଆଡ଼େ ସମାନ ଅଛି, ପ୍ଲେନ୍ ଅଛି ପ୍ଲେନ୍ଟା। ତେଣୁ ସମତଳ କହିଲେ ସମାନ ତଳ ବୋଲି ବୁଝିଲ। ଏହାର କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆଉ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଆମର ଏକ ସମତଳ ତିଆରି ହେଉଛି। ବର୍ତ୍ତମାନ ମୁଁ ଏଇଠି ଏକ ରେଡ୍ କାର୍ଡ଼ବୋର୍ଡ଼ ଧରିଛି, ତମେ ଦେଖିପାରୁଛ। ଏଇଟାକୁ ଯଦି ମୁଁ ଏଇଭଳିକା ରଖିଛି, ଦେଖ, ଏଇଭଳିକା ରଖିଛି, ଏବେ ତମ ଅର୍ଡ଼ର ରଖିଛି, ଦେଖ ଏଇଟା ତମେ କହିବ ଏଇଟା ଏକ ସମତଳ। ସମତଳ ଆମେ କହିପାରିବାନି ଏ ସମତଳଟା ଏଇଠି ଏଇପଟେ ଏଇଠି ସରିଗଲା। ବା ହ୍ୱାଇଟ୍ ବୋର୍ଡ଼ ଯଦି କହିବା, ହ୍ୱାଇଟ୍ ବୋର୍ଡ଼ ସମତଳ କଥା, ତମେ କହିବ ହ୍ୱାଇଟ୍ ବୋର୍ଡ଼ଟା ଏଇଠି ସରିଗଲା, ନାଇଁ କି ହ୍ୱାଇଟ୍ ବୋର୍ଡ଼ଟା ଏଇଠି ସରିଗଲା, ସେ କଥା ନୁହଁ। ଏ ବୋର୍ଡ଼ ପୁରା ପୁରା ହ୍ୱାଇଟ୍ ବୋର୍ଡ଼ ଏଇଠି ସରିଗଲା, ହ୍ୱାଇଟ୍ ବୋର୍ଡ଼ଟା ଏଇଠି ସରିଗଲା, କିନ୍ତୁ ହ୍ୱାଇଟ୍ ବୋର୍ଡ଼ ସମତଳ ଯେଉଁଟା ସମତଳ ସେଇଟା ଏଠି ସରିନାହିଁ। ସମତଳ ଏମିତିକା ଆହୁରି ଆଗକୁ ଯାଇଛି। ଏପଟକୁ ଯଦି ଦେଖିବା, ଏମିତି ଆଡ଼କୁ ବି ଆସିଛି, ତଳକୁ ସେଇଭଳିଆ କୁଆଡ଼େ କୁଆଡ଼େ ଯାଇଛି କହିହେବନି। ସେମିତି ଏପଟକୁ ମଧ୍ୟ କୁଆଡ଼େ କୁଆଡ଼େ ଯାଇଛି କହିହେବ ନାହିଁ। ତେଣୁ ସମତଳ ପୁରା ଚତୁର୍ଦିଗକୁ ସୀମାହୀନ ଭାବେ ବିସ୍ତୃତ, ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଇଏ ତେବେ ଏଇଠୁ ଏଇତକ ମୁଁ ଯେଉଁ ହାତରେ ଦେଖିଲି, ଏଇଟା କ'ଣ ନା ଏଇଟା ହେଲା ଆମର ହ୍ୱାଇଟ୍ ବୋର୍ଡ଼ ସମତଳ, ଯାହାକି ଏକ କ୍ଷେତ୍ର, ମାନେ ସମତଳର ଏଇତକ ଗୋଟେ ଅଂଶ। ଆମେ ସମତଳର ଗୋଟେ ଅଂଶକୁ ଦେଖାଉଛେ। ଆଉ ଟୋଟାଲ ସମତଳ ବିଷୟରେ ଯଦି ଚିନ୍ତା କରିବା, ତାହେଲେ ଏତିକି ଟୋଟାଲ ସମତଳ ନୁହଁ। ସମତଳ ପୁରା ପର୍ଯ୍ୟାପ୍ତ ମାନେ ବିସ୍ତୃତ ଭାବେ ଚାରିଆଡ଼କୁ ଗତି କରୁଛି। ଆମେ ଏକଥା ବୁଝିପାରିବା, ମନେକର ପୋଖରୀ ଭିତରକୁ ମୁଁ ଗୋଟେ ଟେକା ପକେଇଦେବି, ତାହେଲେ ସେ ଟେକାଟି ପୋଖରୀ ପାଣିରେ ଆଲୋଡ଼ନ ସୃଷ୍ଟି କରିବ। ଆଲୋଡ଼ନ ସୃଷ୍ଟି ମାନେ ଲହରୀ ଆସିବ, ପୋଖରୀରେ ଢେଉ ଆସିବ। ସେ ଢେଉଟା ନିଶ୍ଚିତ ରୂପେ ପୁରା କୂଳ ପର୍ଯ୍ୟନ୍ତ ଯିବ। ମନେକର ଟେକାଟା ଏଇଠି ପଡ଼ିଲା, ତାହେଲେ ଆଲୋଡ଼ନଟା ଏଇଭଳିଆ ଏଇଭଳିଆ ହେଇକି ପୁରାପୁରି ପୋଖରୀ କୂଳ ପର୍ଯ୍ୟନ୍ତ ଯିବ। ତମେ ଯଦି କହିବ ଏଠି କୂଳ ମନେକର ନାହିଁ, ତାହେଲେ କୂଳ ନଥିଲେ ସେ ଢେଉ ତକ କୁଆଡ଼େ କୁଆଡ଼େ ଯାଉଥାନ୍ତା? ସେମିତି ଅସଂଖ୍ୟ ପର୍ଯ୍ୟନ୍ତ ବାଟ କୁଆଡ଼େ ପର୍ଯ୍ୟନ୍ତ ଯାଇଥାନ୍ତା। ମୁଁ ୟା ଭିତରକୁ ବିଜ୍ଞାନ ଭର୍ତ୍ତି କରିବାକୁ ଚାହୁଁନି, କାହିଁକିନା ସେଥିରେ ଯୁକ୍ତି ଆସିଯିବ। ତେଣୁ ଆମର ବର୍ତ୍ତମାନ ସାଧାରଣ କଥା ଗୋଟେ, ଢେଉଟା କୁଆଡ଼େ କୁଆଡ଼େ ବହୁତ ବାଟ ପର୍ଯ୍ୟନ୍ତ ଖେଳିଯିବ। ତ ଛାଡ଼ିକି ଯଦି ନ ଯାଉ ତ ନ ଯାଉ, ସମତଳ ଚତୁର୍ଦିଗରେ ସୀମାହୀନ ଭାବେ ବିସ୍ତୃତ, ଏଇଭଳିଆ କିଛି କନସେପ୍ଟ ଆମେ ବୁଝିପାରିବା। ନହେଲେ ନାହିଁ ତମେ ଏମିତି କହିବ, ଇଏ ହେଲା ଗୋଟେ ସମତଳ, ତ୍ରିଭୁଜାକାର ସମତଳ, ଏ ସରିନି ଏଇଠି, ପୁଣି ଆଗକୁ ଆଗକୁ ଯାଇଛି, ଏଇଭଳିଆ ଆଗକୁ ଆଗକୁ ଯାଇଛି। ବା ଇଏ ଗୋଟେ ବର୍ଗାକାର ସମତଳ, ଚତୁର୍ଭୁଜାକାର, ତ ଇଏ ବି ସେମିତି ଏଇ ଜାଗାରେ ସରିନି, ଏଇ ଜାଗାରେ ସରିନି, ଏ ଚାଲିଛି ଏମିତି ଆଗକୁ ଆଗକୁ ଗତି କରିଛି, କୁଆଡ଼େ କୁଆଡ଼େ ଯାଇଛି କହିହେବନି। ତେଣୁ ସମତଳ ବିଷୟରେ ଆମେ ଯଦି କହିବା ସମତଳ ସଂଜ୍ଞା କ'ଣ, ସେ କଥା ଆମେ ସଂଜ୍ଞା ଦେଇପାରିବାନି, କିନ୍ତୁ କହିବା ସମତଳ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଏଠି ମୁଁ ତମକୁ ହ୍ୱାଇଟ୍ ବୋର୍ଡ ସମତଳ କଥା ଦେଖେଇକି କହିଲି। ଏବେ ମୋ ହାତରେ ଗୋଟେ ନାଲି ରେଡ୍ କଲରର ଗୋଟେ କାର୍ଡବୋର୍ଡ ଅଛି। ଇଏ କାର୍ଡବୋର୍ଡଟା ମଧ୍ୟ ଏକ ସମତଳକୁ ସୂଚଉଛି। ଆକୁ ଆମେ କହିପାରିବା କାର୍ଡବୋର୍ଡ ସମତଳ। ଦେଖ, ମୁଁ ଯଦି କାର୍ଡବୋର୍ଡଟାକୁ ଏଇଭଳିକା ରଖିବି ତାହେଲେ ଏଇଟା କୋଉ ସମତଳକୁ ସୂଚଉଛି ନା ଏଇ ଦିଗରେ କୁଆଡ଼େ କୁଆଡ଼େ ଯିବ ତମ ଆଡ଼କୁ। ତାପରେ ଯଦି କାର୍ଡବୋର୍ଡଟାକୁ ଏଇ ପ୍ରକାର ଦେଖେଇବି ତାହେଲେ ଆଡ଼େ କୁଆଡ଼େ କୁଆଡ଼େ ଯିବ କହିହେବନି। ଯଦି ଏଇ ଦିଗରେ ଆସିବା ତାହେଲେ କାର୍ଡବୋର୍ଡ ମଧ୍ୟ ବହୁ ବାଟ ପର୍ଯ୍ୟନ୍ତ ପଳେଇବ। କାର୍ଡବୋର୍ଡ ଯିବନି, ଆକ୍ଚୁଆଲି ସେ ସମତଳଟା ଯିବ। ସମତଳ ମାନେ ଦେଖ, ବାୟୁମଣ୍ଡଳରେ ତମକୁ ଏଇ ଜାଗାରେ କିଛି ବିନ୍ଦୁ ଅଛି କାର୍ଡବୋର୍ଡ ଉପରେ, ଆଡ଼ିକି ମଧ୍ୟ ସେଇ ବିନ୍ଦୁ ଗୁଡ଼ିକ ଅଛି, ଆଡ଼ିକି ମଧ୍ୟ ସେଇ ବିନ୍ଦୁ ଗୁଡ଼ିକ ଅଛି, ଆଡ଼େ ବି ସେଇ ବିନ୍ଦୁ ଗୁଡ଼ିକ ଅଛି। ତମ ଆଡ଼େ ଯାଇପାରିବ। ସେଇ ବିନ୍ଦୁକୁ ଯୋଡ଼ି ଦେଇକି ଯଦି ଆମେ ଯୋଡ଼ିବା, ଏ ବିନ୍ଦୁ ଗୁଡ଼ିକୁ ଯଦି ଯୋଡ଼ି ଯୋଡ଼ି ଚାଲିବା ତମ ଆଡ଼କୁ ବି ଯାଇପାରିବ। ଏ ବିନ୍ଦୁକୁ ସେମିତି ଯୋଡ଼ି ଯୋଡ଼ି ଗଲା ଆଡ଼ିକି ବି ଆସିପାରିବ, ଆଡ଼ିକି ଆସିପାରିବ, ଆଡ଼ିକି ଆସିପାରିବ। ତ ଇଏ ପୁରା ଚତୁର୍ଦିଗରେ ଏଇଭଳିକା ଏଇ ଅବସ୍ଥାନରେ ମୁଁ ଯୋଉ ଲେବୁଲରେ ଦେଖାଉଛି ସେଇ ଲେବୁଲରେ ଆମେ ଯଦି ଯିବା ତାହେଲେ କ'ଣ ହବ ନା ଅସଂଖ୍ୟ ବିନ୍ଦୁ ଏଇ ଲେବୁଲରେ ଯିବ। ଏବେ ମୁଁ କାର୍ଡବୋର୍ଡକୁ ଟିକେ ତେର୍ଛା କରିଦେଲି, ଦେଖ କାର୍ଡବୋର୍ଡ ତେର୍ଛା ହେଇଗଲା। ଏବେ ସମତଳ ବଦଳିଗଲା। ଆଗରୁ ଏ ପ୍ରକାର ଥିଲା ସମତଳ, ଏ ସମତଳଟା ଦେଖୁଥିଲା ମାନେ ଯୋଉଟାକି ଭୂମି ସହିତ ସମାନ୍ତର ଥିଲା। ସେ ସମତଳଟା ମାଟି ସହିତ ଆମେ ଯୋଉଠି ଠିଆ ହେଇଛେ ତା ସହିତ ସମାନ୍ତର ଥିଲା। ଏବେ ଯେତେବେଳେ କାର୍ଡବୋର୍ଡଟା ଆମର କାର୍ଡବୋର୍ଡଟା ଯେତେବେଳେ ବଦଳିଗଲା, ମାନେ ତାର କୋଣ ହେଇଗଲା କିଛି, ଭୂମି ସହିତ କୋଣ ଗଠନ କରିଦେଲା, ତେବେ ସମତଳ ବଦଳିଲା। ଏଇ ସମତଳ କୁଆଡ଼ିକି ଯିବ ନା ଏମିତିଆ ପୁରା ତଳକୁ ଯିବ କୁଆଡ଼ିକି, ତାପରେ ଏପଟିଆ ଯିବ, ଉପରକୁ ଯିବ ଏମିତିକା, ତାହେଲେ ଏପଟିଆ ଯିବ, ଏପଟିଆ ଯିବ, ଏମିତିକା ଆସିବ। ୟାକୁ ମୁଁ ଯେତେ ଏଇ କାର୍ଡବୋର୍ଡ ମାଧ୍ୟମରେ ମୁଁ ଅନେକ ସମତଳ ଦେଖେଇ ପାରିବି। କାର୍ଡବୋର୍ଡକୁ ଯଦି ଭୂ ସମାନ୍ତର ରଖିବି ତାହେଲେ ଇଏ ଗୋଟେ ସମତଳ ଗଲା। ଯଦି ୟାକୁ ଟିକେ ବଙ୍କେଇ ଦେବି ଇଏ ଆଉ ଗୋଟେ ସମତଳ ହେଇଗଲା। ଯଦି ୟାକୁ ଆଉ ଟିକେ ଏମିତି ସିଧା କରିଦେଲି ତାହେଲେ ଇଏ ଏମିତି ଗୋଟେ ସମତଳ ଗଲା, ପୁରା ପାତାଳ ଭେଦ କରିକି ସାରିକି ଯିବ, ଉପରକୁ ଆକାଶକୁ ଯିବ, ଏପଟକୁ ସବୁ ଆଡ଼ିକି ଯିବ, ଚାରିଆଡ଼ିକି ଗତି କରି କରିକା ଚାଲିବ। ଅର୍ଥ ଏଠି ଆମେ ଯୋଉ ବିନ୍ଦୁ ଗୁଡାକ ଦେଖିବା, କୋଉ ବିନ୍ଦୁ? ଏଇଠି ଗୋଟେ ବିନ୍ଦୁ, ଏହା ଉପରିସ୍ଥ ଯେତେ ବିନ୍ଦୁ ଅଛି ତମେ ସବୁ ଦେଖିଦେଲ। ତାପରେ ଏଠି ଗୋଟେ ବିନ୍ଦୁ ରହିବ, ଏଠି ଗୋଟେ ବିନ୍ଦୁ ରହିବ, ଏଠି ଗୋଟେ ବିନ୍ଦୁ ରହିବ, ଏମିତି ଉପରକୁ ଉପରକୁ ସବୁ ବିନ୍ଦୁ ଯିବ। ତଳକୁ ସେମିତି ଏଇ ସବୁ ବିନ୍ଦୁ ଗୁଡାକ ଯିବେ, ତଳକୁ ତଳକୁ ଯେତେ ବିନ୍ଦୁ ରହିଲେ ହେଲା। ଏ ଡାହାଣ ପଟକୁ ବାଁ ପଟକୁ ସେମିତି ମୋର ଯେତେ ବିନ୍ଦୁ ରହିଲେ, ବାଁ ପଟକୁ ଯେତେ ବିନ୍ଦୁ ରହିଲେ ଏସବୁ ଯିବେ। ତାପରେ ଡାହାଣ ପଟକୁ ସବୁ ଯେତେ ବିନ୍ଦୁ ରହିଲେ ସେ ସବୁ ବିନ୍ଦୁ ଏ ସମତଳରେ ସାମିଲ ହେବେ। ବର୍ତ୍ତମାନ ଆମେ ସମତଳ କୁ ଏଇଠି ମୁଁ ଗୋଟିଏ କଥା କହିବି, ଗୋଟେ ସମତଳକୁ ସୂଚେଇବା ପାଇଁ ଆମେ ତ ଜାଣିଲେ ସମତଳ ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି ଆଉ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ତେବେ ସମତଳକୁ ସୂଚେଇବା ପାଇଁ ଆମେ ଅତି କମରେ ତିନୋଟି ବିନ୍ଦୁ ବ୍ୟବହାର କରୁଛେ। କାହିଁ ଚାରିଟା ବିନ୍ଦୁ ବ୍ୟବହାର କରୁନି? କାହିଁ ଦିଟା ବିନ୍ଦୁ ମାଧ୍ୟମରେ ଆମେ ସମତଳକୁ ବୁଝଉନେ? ତମେ ଏଇଠି କହିଦେବ ନା ସମତଳ ଏକ ଦ୍ୱିମାତ୍ରିକ ଚିତ୍ର, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଉଭୟ ଅଛି, ତେଣୁକରି ଆମକୁ ଦୁଇଟି ବିନ୍ଦୁରେ ଦେଖେଇ ହବ ନାହିଁ। ଦୁଇଟି ବିନ୍ଦୁ ସହାୟତାରେ ଆମେ ରେଖାଖଣ୍ଡକୁ ଦେଖେଇ ପାରିବା। ଦେଖ, ଏ ବି ରେଖାଖଣ୍ଡ, ସେମିତି ଗୋଟେ ରଶ୍ମି ଦେଖେଇ ହବ, ମନେକର PQ ରଶ୍ମି, ଗୋଟେ ସରଳ ରେଖାକୁ ଦେଖେଇ ହବ ଦିଟା ବିନ୍ଦୁ ମାଧ୍ୟମରେ। କିନ୍ତୁ ମନେକର ଏମିତି ହେଲା MN ସରଳ ରେଖା। କିନ୍ତୁ ଗୋଟେ ସମତଳକୁ ସୂଚେଇବା ପାଇଁ ହେଲେ ଅତି କମରେ ତିନୋଟି ବିନ୍ଦୁ ଦରକାର, ଅତି ବେଶୀରେ ଯେତେ ବିନ୍ଦୁ ହେଲେ ବି ସମତଳ ଭୟ ଭଲ, କିନ୍ତୁ ଗୋଟେ ସମତଳକୁ ସୂଚେଇବା ପାଇଁ ହେଲେ ଅତି କମରେ ତିନିଟା ବିନ୍ଦୁ ଦରକାର। ତାର ପ୍ରମାଣଟା ବର୍ତ୍ତମାନ ଆମେ ଦେଖିବା। ମୁଁ କିଛି TLM ରଖିଛି, ଶସ୍ତା, ସୁନ୍ଦର, ମଜବୁତ, କମ୍ ନା ସବୁଠି ଉପଲବ୍ଧ ହେଲା ଭଳିକା। ଏଇଟା ଗୋଟେ ନେଇ ଆସିଛି, ଦେଖିପାରୁଛ ଯେମିତି କାଗଜ ପେଟିଟା, ଆଉ ମୁଁ କିଛି ସ୍କେଚ୍ ପେନ୍ ନେଇଛି। ବର୍ତ୍ତମାନ ଏଇ ସ୍କେଚ୍ ପେନ୍ର ଉପର ଗୁଡ଼ିକ ଗୋଟେ ଗୋଟେ ମୁନ ଭଳିଆ ରହିଛି, ତମେ ଦେଖୁଛ। ଏଇଟା ଆମେ ଗୋଟେ ବିନ୍ଦୁ ହିସାବରେ ଏହାକୁ ବିଚାର କରିବା। ଏଗୁଡ଼ିକୁ ଆମେ ଗୋଟେ ଗୋଟେ ବିନ୍ଦୁ ହିସାବରେ କନସିଡର କରିବା। ବର୍ତ୍ତମାନ ମୁଁ ମୋର ଏଇ ସମତଳଟା ନେଲି। ଏବେ ଦେଖ, ଏଠି କେତେଟା ବିନ୍ଦୁ ମୁଁ ତମକୁ ଦେଖାଇ ପାରୁଛି ନା 1, 2, 3, 4, 5, ପାଞ୍ଚଟା ବିନ୍ଦୁ ଏଠି ଦର୍ଶାଯାଇଛି। ଏ ପାଞ୍ଚଟା ବିନ୍ଦୁର ସହାୟତାରେ ଆମେ ଗୋଟେ ସମତଳକୁ ଶୋ କରିବା। କେମିତିଆ? ଏଇ ସମତଳଟା ଯଦି ମୁଁ ଆ ଉପରେ ଏମିତି ରଖିଦେଲି, ଦେଖିପାରୁଛ, ଆରାମରେ ରହିଛି ସମତଳଟା ଉପରେ, ସେ ପାଞ୍ଚଟା ଯାକ ବିନ୍ଦୁ ଉପରେ ସମତଳ ରହିପାରିଲା। ତେବେ ବର୍ତ୍ତମାନ ତମେ କ'ଣ କରିବ ନା କହିବ ଆମେ ଏଇଠୁ ଗୋଟେ ବିନ୍ଦୁ କାଢ଼ିଦେବା, ଏଟାକୁ ମୁଁ କାଢ଼ିକି ଥୋଇଦେଲି ତଳେ। ତ ବର୍ତ୍ତମାନ ଚାରିଟା ବିନ୍ଦୁ ରହିଲା। ଏଇ ଚାରିଟା ବିନ୍ଦୁକୁ ନେଇକି ସମତଳ ହେଇପାରୁଛି, ରହିପାରୁଛି ନା ନାହିଁ ତା ଉପରେ ଦେଖ, ରହିପାରୁଛି, ସମତଳଟା ରହିପାରିଲା। ତେଣୁ ଚାରିଟା ବିନ୍ଦୁ ମାଧ୍ୟମରେ ବି ସମତଳକୁ ଦେଖି ହବ। ତାପରେ ଆଉ ଗୋଟେ ବିନ୍ଦୁ କାଢ଼ିଦେବା ଆଧିରୁ। ଏ ମନେକର ମୁଁ କୋଉଟା କାଢ଼ିବାକୁ ଚାହୁଁଛି, ଏଇଗୋଟା କାଢ଼ି ଦଉଛି। ଏବେ ରହିଲା କେତେଟା ବିନ୍ଦୁ ଆମର? ତିନିଟା ବିନ୍ଦୁ ରହିଲା। ଏ ତିନିଟା ବିନ୍ଦୁ ମାନେ କୋଉଟା? କୋଉ ଟିପ୍ ଗୁଡାକ, ଏ ପେନ୍ର ଟିପ୍ ଗୁଡାକ ଆମେ ବିନ୍ଦୁ ହିସାବରେ ନଉଛେ, ମାନେ ଅଗ୍ର ଗୁଡାକକୁ ଆମେ ବିନ୍ଦୁ ହିସାବରେ ନଉଛେ। ଦେଖ, ଏ ବିନ୍ଦୁ ମାନେ ଗୋଟେ ଲେବୁଲରେ ଅଛନ୍ତି। ଏଇଟା ଯୋଉ ମାନେ ଭୂପୃଷ୍ଠଠୁ ଯେତିକି ଉଚ୍ଚରେ ଅଛି, ଏ ବିନ୍ଦୁଟା ବି ଭୂପୃଷ୍ଠରୁ ସେତିକି ଉଚ୍ଚରେ ଅଛି, ଏ ବିନ୍ଦୁଟା ବି ଭୂପୃଷ୍ଠରୁ ସେତିକି ଉଚ୍ଚରେ ଅଛି। ତ ବର୍ତ୍ତମାନ ଆ ଉପରେ ଆମେ କାର୍ଡବୋର୍ଡ ଥୋଇବା, ସମତଳଟା ଦେଖ ରହିପାରୁଛି। ତେଣୁ ତିନିଟା ବିନ୍ଦୁକୁ ନେଇକି ମଧ୍ୟ ଆମେ ଗୋଟେ ସମତଳର ପରିକଳ୍ପନା କରିପାରିବା। ତେବେ ବର୍ତ୍ତମାନ ଏଇ ତିନିଟା ଯାକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ରହିଯାଆନ୍ତି ତାହେଲେ କ'ଣ ହବ? ଗୋଟେ ସରଳ ରେଖାରେ ମାନେ ଏଠି ଚିତ୍ର ବୁଝେଇଲେ ଜାଣିଦବ। ଦେଖ, ଏଇଠି ଗୋଟେ ବିନ୍ଦୁ ରହିଲା, ଏଇଠି ଗୋଟେ ବିନ୍ଦୁ ରହିଲା, ଏଇଠି ଗୋଟେ ବିନ୍ଦୁ ରହିଲା। ଆକୁ ଆମେ ଯୋଡ଼ି ପାରିବା। ଏଇଟା ମନେକର ଏମ୍, ଏଇଟା ମନେକର ଏନ୍, ଏଇଟା ମନେକର ଆଉ କିଛି ନିଅ କହ, ତମେ ମନ ଇଚ୍ଛା କୁହ, ସି ବିନ୍ଦୁ, ଏଇଟାକୁ ମନେକର ଏକ୍ସ ବିନ୍ଦୁ ନିଅ, ଏଇଟାକୁ ମନେକର ୱାଇ ବିନ୍ଦୁ ନିଅ, ଏଇଟାକୁ ମନେକର ଜେଡ୍ ବିନ୍ଦୁ ନିଅ। ଏ ତିନିଟା ଯାକ ବିନ୍ଦୁକୁ ଆମେ ଯଦି ଯୋଡ଼ି ଦଉଛେ, ଏଇଟା ଗୋଟେ ସରଳ ରେଖା ଉପରେ ହିଁ ଯାଉଛି। ଦେଖ, ବର୍ତ୍ତମାନ ଏ ତିନିଟା ଯାକ ବିନ୍ଦୁକୁ ଆମେ ସରଳ ରୈଖିକ ବିନ୍ଦୁ କହିବା, ମାନେ ଏକ ରେଖୀୟ ବିନ୍ଦୁ କହିବା। ମୁଁ କିନ୍ତୁ ଏଠି ଏକ ରେଖୀୟ ବିନ୍ଦୁ ଏବେ ନବା, ନେଇକି ଦେଖିବା ଯେ ଏକ ରେଖୀୟ ବିନ୍ଦୁ ତିନିଟା ଉପରେ ଆମେ ଯଦି କାର୍ଡବୋର୍ଡକୁ ରଖିବା ତାହେଲେ କାର୍ଡବୋର୍ଡଟା ରହୁଛି ନା ନାହିଁ। ଯଦି ରହିଗଲା ସ୍ଥିର ହେଇକି, ତାହେଲେ ଆମେ କହିବା ତିନିଟା ବିନ୍ଦୁକୁ ଏକ ସରଳ ରେଖାରେ ଥିଲେ ବି ତିନିଟା ଯାକ ବିନ୍ଦୁ, ଦେଖ ଦେଖିପାରୁଛ ତମେ, ଏକ ସରଳ ରେଖାରେ ଥିଲେ ବି ତିନିଟା ଯାକ ବିନ୍ଦୁ ଆମେ ତାକୁ ନେଇକି ଏକରେଖୀ ବିନ୍ଦୁ, ତିନୋଟି ଏକରେଖୀ ବିନ୍ଦୁକୁ ଜରିଆରେ ଆମେ ସମତଳକୁ ସୂଚେଇ ପାରିବା। ଦେଖ, ବର୍ତ୍ତମାନ ରହୁଛି, ରହୁଛି, ମୁଁ ହାତ ଛାଡ଼ିଦେଲେ ରହୁଛି, ସିଏ ରହୁନି, ରହୁଛି, ଖସି ଯାଉଛି। କିନ୍ତୁ ଏଇ ତିନିଟା ଯାକ ବିନ୍ଦୁ ଭିତରୁ କେବେ ବି ରହିବନି, କେବେ ରହିବନି, ହେଲା। କିନ୍ତୁ ଏଇ ତିନିଟା ଯାକ ବିନ୍ଦୁକୁ ମୁଁ ଯଦି ଗୋଟେ ଦୁଇଟି ମାନେ ଏକ ସରଳ ରେଖାରେ ନ ରଖିକି ଏଠି ଗୋଟେ ରଖିଲି, ଏଠି ଗୋଟେ ରଖିଲି, ଆଉ ଗୋଟେ ଏପଟେ ପୋତିଦେବା, ଏପଟେ ଗୋଟେ ବିନ୍ଦୁ ରହିଲା। ଏବେ ତିନିଟା ଯାକ ବିନ୍ଦୁ 1 2 ତିନିଟା ଟିପ୍ ଅଲଗା ଅଲଗା ଜାଗାରେ ଅଛି, କିନ୍ତୁ ଏକ ସରଳ ରେଖାରେ ନାହିଁ, ମାନେ ସରଳ ରୈଖିକ ନୁହଁ, ମାନେ ନୈକରେଖୀ ବିନ୍ଦୁ, ତିନୋଟି ନୈକରେଖୀ ବିନ୍ଦୁ। ମନେକର ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ, ତିନୋଟି ନୈକରେଖୀ ବିନ୍ଦୁ ଆମେ ଯଦି ନବା ତାହେଲେ ତା ଉପରେ ଆମର ସମତଳଟା ରହିପାରୁଛି। ଦେଖିଲ, ରହିପାରୁଛି, ମୁଁ ହାତ ଛାଡ଼ି ଦେଇଛି ପୁରା, କିନ୍ତୁ କାର୍ଡବୋର୍ଡ ରହିଛି। ତେବେ ଆମେ ଏଠି ଜାଣିଲେ ଗୋଟେ ସମତଳକୁ ସୂଚେଇବା ପାଇଁ ତିନୋଟି ବିନ୍ଦୁ ଅତି କମରେ ଦରକାର, ଅତି ବେଶୀରେ ଅନେକ ବିନ୍ଦୁ ହେଇପାରିବେ। ତ ଏ ତିନୋଟି ବିନ୍ଦୁର ନାଁ ମନେକର ଏ ବି ସି ଦେଲେ। ତ ବର୍ତ୍ତମାନ ମୁଁ ତୁମକୁ କହିବି ଏ ସମତଳର ନାଁଟା ମନେକର ହେଲା ପି ସମତଳ। ସମତଳର ନାଁ ହେଲା ପି ସମତଳ। ପି ସମତଳରେ ଆମେ ତିନୋଟି ବିନ୍ଦୁ କୁ ନେଇକି ନା ତିନୋଟି ବିନ୍ଦୁକୁ ନେଇକି ଆମେ ସମତଳକୁ ସୂଚେଇବା। ତାହେଲେ ଆମେ ଏଠି କହିବା ଏ ବି ସି ବିନ୍ଦୁ ତ୍ରୟ ମଧ୍ୟ ଦେଇ ପି ସମତଳ ଗଠନ ବା ପରିକଳ୍ପନା କରାଯାଇପାରିବ, ବା ଏ ବି ସି ବିନ୍ଦୁ ତ୍ରୟ ପି ସମତଳ ଅନ୍ତର୍ଗତ, ବା ଆମେ ବିଭିନ୍ନ ପ୍ରକାର କଥା କହିପାରିବା। ଏ ବି ସି ପି ସମତଳ ଉପରିସ୍ଥ ଏ ବି ସି ତିନୋଟି ବିନ୍ଦୁ ହେବେ, ବା ଏ ବି ସି ବିନ୍ଦୁ ମଧ୍ୟ ଦେଇ ପି ସମତଳ ଗଠିତ, ଏସବୁ କଥା କହିପାରିବା। ତେବେ ଆମେ ଗାଣିତିକ ଭାଷାରେ ଗୋଟିଏ କଥା ସିଧା କହିଦେବା, କହିବା କ'ଣ, ଏ ବିନ୍ଦୁଟା ପି ହେଲା ସମତଳ। ପି ସମତଳ ମାନେ ଏଇଟା ଅସଂଖ୍ୟ ବିନ୍ଦୁର ଏକ ସମାହାର। ଅସଂଖ୍ୟ ବିନ୍ଦୁର ସମାହାର ମାନେ ବିନ୍ଦୁ ମାନଙ୍କର ଗୋଟେ ସେଟ୍। ଏ ଭିତରୁ ଆମେ କେତେଟା ବିନ୍ଦୁ ନେଇଛେ? ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, ମାନେ ତିନୋଟି ବିନ୍ଦୁ ଯାହାକି ଗୋଟେ ଟୋଟାଲ ସମତଳର ଉପରିସ୍ଥ ତିନୋଟି ବିନ୍ଦୁ ନେଇଛ। ସମତଳର ଉପାଦାନ ମାନେ ହିଁ ହେଲେ ବିନ୍ଦୁ, ଯାହାକି ଯୋଉ ବିନ୍ଦୁ ମାନେ ସମତଳକୁ ଗଠନ କରୁଛନ୍ତି, ଯୋଉ ବିନ୍ଦୁ ଗୁଡ଼ିକ ସମତଳକୁ ଗଠନ କଲେ ସେ ବିନ୍ଦୁ ମାନେ ହେବେ ସବୁ ସମତଳର କ'ଣ ଆମର ଉପାଦାନ। ତେଣୁ ଏଠି ତିନୋଟି ଉପାଦାନ ଆମେ ନେଲେ, ଗୋଟେ ଏ, ଗୋଟେ ବି, ଗୋଟେ ସି। ତାହେଲେ ଆମେ କହିପାରିବା A belongs to P। P ହେଲା ସେଟ୍, ମାନେ ସମତଳ ନିଜେ ହେଲା ଗୋଟେ ସେଟ୍। ବି ହେଲା ଆଉ ଗୋଟେ ବିନ୍ଦୁ, ଯାହାକି ଆଉ ଗୋଟେ ଉପାଦାନ ପି ସେଟ୍ର, ବିଲଙ୍ଗସ୍ ଟୁ ପି। ଆଉ ସି ମଧ୍ୟ ବିଲଙ୍ଗସ୍ ଟୁ ପି। ଏଇ ପ୍ରକାର ଆମେ ଏ ଭିଡ଼ିଓରେ ସମତଳ ବିଷୟରେ ସାମାନ୍ୟ ଧାରଣା ପାଇଲେ। ଆଉ ସମତଳକୁ ସୂଚେଇବା ପାଇଁ ଅତି କମରେ ତିନୋଟି ବିନ୍ଦୁ ଦରକାର, ସେ କଥା ଜାଣିଲେ। ଆଉ ଅଧିକ ଆଲୋଚନା ବି ଆ ଉପରେ ହେଇପାରିବ, ମାତ୍ର ଆମେ ଏଇଠି ଭିଡ଼ିଓ ଟିକି ବିଶ୍ରାମ ଦେବା।
ହେଲେ କିନ୍ତୁ ଗୁଟେ କଥା, ମୁଇଁ ତମକୁ ସମକୁ ଯେତ୍କି ଭଲ ପାଇସି, ହେତ୍କି ଭଲ୍ ତମକୁ ମାନଙ୍କୁ ଆଉ କେହି ବି ପାଇବେ ନାହିଁ।